ପୂର୍ବ ଭିଡ଼ିଓରେ ଆପଣଙ୍କୁ ଗୋଟେ ସସ୍ପେନ୍ସ ରଖିଥିଲି, ତ ସସ୍ପେନ୍ସରୁ ପରଦା ହଟେଇ ଦେଉଛି, କ୍ଲିଅର୍ କରିଦେଉଛି ଆମେ କେଉଁ ଜାଗାକୁ ଯାଉଛୁ, ଆପଣ ଜାଣିପାରୁଥିବେ। ଏବେ ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଜାଗାର ନାଁ ହେଉଛି ଜିରାଙ୍ଗ ବୁଦ୍ଧ ଷ୍ଟାଚ୍ୟୁ ଟେମ୍ପଲ୍ ଅଛି। ବୁଦ୍ଧଙ୍କର ଟେମ୍ପଲ୍ ଏଠି। ଦେଖନ୍ତୁ ତାର ପରିବେଶ କେମିତି, ମାନେ ଆପଣ ବୁଲି ଆସିଲେ ମାନେ ଏତେ ଶାନ୍ତ ପରିବେଶ, ପାହାଡ଼ ଭିତରେ ସେ ବୁଦ୍ଧଙ୍କର ଷ୍ଟାଚ୍ୟୁ ମନ୍ଦିର ଅଛି ସେଠି। ଏବେ ସବୁ ଏଇଗୁଡ଼ାକ ଇମ୍ପ୍ରୁଭ୍ ହେଇଗଲାଣି ସବୁ। ଆଉ 2-3 ବର୍ଷ ପରେ ଆସିଥିଲେ ଏମିତି ନଥିଲା। ଏବେ ଏଇଗୁଡ଼ାକ ସବୁ ଇମ୍ପ୍ରୁଭ୍ ହେଇଛି। ଏବେ ରୋଡ଼ ସାଇଡ଼୍ରେ ଏମିତି ହେଇଛି, ପଣ୍ଡ ଷ୍ଟାଇଲ୍ର କରାହେଇଛି, ମଝିରେ ସ୍ପ୍ରିଙ୍କଲିଂ ଦିଆହେଇଛି ପାଣି ପାଇଁ। ତ ଏବେ ସବୁ ଡେଭଲପ୍ ହେଇଛି ଏଇଗୁଡ଼ାକ ସବୁ। ଆଗରୁ ମୁଁ ଦୁଇଥର ଆସିଥିଲି, ନଥିଲା। 2 ବର୍ଷ 3 ବର୍ଷ ଆସିଥିଲି ଏଇ ଜାଗାକୁ। ତ ମୋତେ ଏଇ ଜାଗା ବହୁତ ଭଲ ଲାଗେ। ଏଇ ଜାଗା ମୋର ଆସିବାର ତିନି ଚାରିଥର ହେଇଗଲାଣି ଏଇ ଜାଗାକୁ ଜିରାଙ୍ଗ ଆସିବାର। ତ ଏଇ ଜାଗା ଟିକେ ଭଲ ଲାଗେ, ମାନେ ପାହାଡ଼ ଭିତରେ ଇଏ ସେ ରହିଛି ସେ ମନ୍ଦିର, ମାନେ ଦେଖିବା ପାଇଁ ଭଲ ଲାଗେ। ଫାଇନାଲି ଆମେ ପହଞ୍ଚିଗଲୁ। ପୂର୍ବ ଥର ଆସିଥିଲୁ, ପ୍ରବଳ ପହଞ୍ଚିଲା ପରେ ପ୍ରବଳ ବର୍ଷା ହେଇଥିଲା। ପୂର୍ବ ଥର ଆସିଥିଲି ମୁଁ, ବର୍ଷା ହେଇଥିଲା, ତ ବିଶେଷ କିଛି ହେଲାନି। ଏବେ ଏଥର କିଛି ନାହିଁ, ଖରା ଟିକେ ପଡ଼ୁଛି ଆଉ ବର୍ଷା ନାହିଁ ଏବେ। ଚାଲନ୍ତୁ ଭିତରକୁ ଯିବା। ମା ଟିକେ ସିଡ଼ି ଚଢ଼ିବାରେ କଷ୍ଟ ତାକୁ, କାରଣ ସେ ଆଣ୍ଠୁ ଅପରେସନ୍ ଯେହେତୁ ହେଇଛି, ତାକୁ ଟିକେ ସିଡ଼ି ଚଢ଼ିବା ପାଇଁ କଷ୍ଟ ଭିତର ଉପରକୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା ପୂର୍ବରୁ ଟିକେଟ୍ ଆପଣଙ୍କୁ କାଟିବାକୁ ପଡ଼ିବ। ଟିକେଟ୍ ପର୍ ପର୍ସନ୍ 5 ଟଙ୍କା ରହିଛି। ତ ମୋ ଝିଅ ସେପଟେ କ'ଣ ଦେଖୁଛି, ଜଣକୁ ଛୋଟ ଛୁଆ ଅଛି, ତାକୁ ଦେଖୁଛି। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯିବା ପୂର୍ବରୁ ଏଣ୍ଟ୍ରି ଟିକେଟ୍ ତାର ଲାଗୁଛି। ଟିକେଟ୍ 5 ଟଙ୍କା ପର୍ ପର୍ସନ୍ ନେଉଛନ୍ତି, 5 ଟଙ୍କା। ଆପଣ 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ବନ୍ଦ ହେଇଯିବ ସେ ଭିତରକୁ ଏଣ୍ଟ୍ରି, ଜିରାଙ୍ଗ ଭିତରକୁ ଏଣ୍ଟ୍ରି ବନ୍ଦ ହେଇଯିବ। ତ ଆମେ ଜଲ୍ଦି ବାହାରି ଆସିବୁ। ଏବେ ଟିକେଟ୍ କଲେକ୍ଟ କରାହେଉଛି ତିନି ଜଣଙ୍କର, ଯେହେତୁ ଆମେ ଚାରି, ଝିଅର ପାଇଁ ତ ଟିକେଟ୍ ଲାଗୁନି, ତିନିଟା ଟିକେଟ୍ ଲାଗିବ। ତ ଏବେ ଟିକେଟ୍ କାଟିଦେଇ, ଆଉ ଗରମ ପ୍ରବଳ ହେଉଛି, ଚାଲନ୍ତୁ ଯିବା ଭିତରକୁ ଯିବା। ମୁଁ ମା ସେଇଠି ଦେଖୁଛି, ମୁଁ ଟିକେଟ୍ କାଟିଲା ବେଳେ ସେ ସିଆଡ଼େ ଯାଇକି ଦେଖୁଛି, କାରଣ ତାକୁ ସବୁ ନୂଆ ନୂଆ ଲାଗୁଛି ଏଗୁଡ଼ା ଏତେ ଜାଗା। କାରଣ ଏବେ ସେ ଆମ ଏପଟ ଏରିଆରେ କିଛି ଦେଖିନି, କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସୁଛି ଏପଟ ଏରିଆକୁ। ଏମିତି ବି ଗଞ୍ଜାମ ସେ ଫାର୍ଷ୍ଟ ଟାଇମ୍ ଆସିଛି ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। ତାପରେ ଇଏ ଦିଗପହଣ୍ଡି ଡିଷ୍ଟ୍ରିକ୍ଟରେ ଆସୁଛି ଜିରାଙ୍ଗ। ତ ଦେଖନ୍ତୁ, ଏବେ ଦେଖନ୍ତୁ ପୁରା ନଜାରା ଜିରାଙ୍ଗର, କେମିତି ଟେମ୍ପଲ୍, କେତେ ସୁନ୍ଦର ପରିବେଶ, କେମିତି ଦେଖିବା ପାଇଁ ଲାଗୁଛି, ଫଟୋ ସୁଟ୍ କରିବା ପାଇଁ ଭଲ। ଆପଣ ଯଦି ଆସିବେ ପ୍ରୋଗ୍ରାମ୍ କରିବା ପାଇଁ, ମାନେ ରିଲ୍ସ ଫିଲ୍ସ କରିବେ କି କ'ଣ କରିବେ, ସବୁଥିପାଇଁ ଓକେ ଅଛି। ଦେଖନ୍ତୁ ଶନି କେମିତି ଆଗରେ ଯାଇକି ଯାଉଛି। ସେ ସବୁବେଳେ ବୁଲାବୁଲି କରିବା ପାଇଁ ଇଚ୍ଛା ତାର, ହେଲେ ମୁଁ ଟିକେ ଟାଇମ୍ ଦେଇପାରେନି କେତେବେଳେ ବୁଲାବୁଲି କରିବା ପାଇଁ, ତ ତାର ସବୁବେଳେ ଇଚ୍ଛା। ଚାଲନ୍ତୁ ଯିବା ଭିତରକୁ। ଏବେ ବହୁତ ସିଡ଼ି ଗୁଡ଼ାକ ପଡ଼ୁଛି, ତ ମାଆକୁ ବହୁତ ପ୍ରୋବ୍ଲେମ୍ ହେଉଛି ଚାଲିବା ପାଇଁ, ଉଠିବା ପାଇଁ ସିଡ଼ି ଗୁଡ଼ାକ। ମୋତେ ବି ଟିକେ କ'ଣ କରିବା, ଜାଗା ଦେଖିବାକୁ ଗଲେ ଚାଲିବା ପଡ଼େ। ସବୁଠି ତ ସବୁ ସୁବିଧା ନାହିଁ ଯିବା ଆସିବା ପାଇଁ। ଏତେ ମାନେ ସେତେବେଳେ ଖରା ବହୁତ ହେଉଛି। ମୋ ଝିଅ ଦେଖ ଆଗରେ କେମିତି ହେଉଛି। ଏବେ ଗୋଟେ ଫଟୋ ସୁଟ୍ ଚାଲିଛି, ଗୋଟେ କପଲ୍ସଙ୍କର ମ୍ୟାରେଜ୍ ବୋଧେ କରିବେ, ତାଙ୍କର ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ ଭିତରକୁ, ଦେଖନ୍ତୁ ଭିତର କେମିତି ପରିବେଶ, କେମିତି କାରୁକାର୍ଯ୍ୟ ସବୁ ହେଇଛି, ମାନେ କେମିତି ସବୁ ଏଇ ପେଣ୍ଟିଂ, କେମିତି ତାର କାମ କେମିତି, ମାନେ କାମ ଭଲ କାମ ପୁରା ଦେଖିବା ପାଇଁ ପୁରା ଶାନ୍ତ। ଆଉ ସେ ଭିତରେ ଏତେ ଥଣ୍ଡା, କେତେ ଗରମରେ ବି ଏତେ ମାନେ ଆପଣଙ୍କୁ ଗରମ ଜଣା ପଡ଼ିବନି ସେ ଭିତରକୁ ଗଲେ। ମୋ ମା ଯାଇକି ସେଠି ପାଖରୁ ଦେଖୁଛି ଭିଡ଼ିଓ, ମାନେ ପାଖରୁ ଠାକୁରକୁ ଦେଖୁଛି, ବୁଦ୍ଧ ଠାକୁର ଯାଇକି ପାଖରୁ ଦେଖୁଛି। ଉପରେ ଦେଖନ୍ତୁ ରୁଫ୍ରେ କେମିତି କାମ ହେଇଛି, ତାର ଚାରିପଟ ଲୋକେସନ୍ ଦେଖନ୍ତୁ କେମିତି, ଦେଖନ୍ତୁ ସବୁ କେମିତି ହେଇଛି କାମ ମନ୍ଦିର ଚାରିପଟେ। ମାନେ ଆମେ ତ ପଢ଼ିପାରୁନୁ ସେ ଭାଷା ଗୁଡ଼ାକ, ହେଲେ ବି ଦେଖନ୍ତୁ ତାଙ୍କର ସବୁ ମାନେ କେମିତି, ମାନେ ଏ ଜାଗାରେ ରହିବେ ଆପଣ କିଛି। ଦେଖନ୍ତୁ ସବୁ ଚହଳ ପଚଳ, ପ୍ରାର୍ଥନା ଟାଇମ୍ କରି ଲୋକ ବସୁଛନ୍ତି ପିସଫୁଲ୍ ଯାଇକି ସେଇଠି। ଭଲ ସବୁ କାମ ହେଇଛି ଭିତରେ, ବହୁତ କାରୁକାର୍ଯ୍ୟ, ପଇସା ବି ବହୁତ ଗୁଡ଼େ ଖର୍ଚ୍ଚ ହେଇଛି। ପଇସା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋଭାଇଡ଼ କରୁଛି ସବୁ ଲୋକ ତାଙ୍କର ତାକୁ ଏନକରେଜ୍ କରିବା ପାଇଁ। ଦେଖନ୍ତୁ ଏସବୁ ପଏଣ୍ଟ କେମିତି। ଆମେ ବାହାରି ଆସିଲୁଣି, ଜିରାଙ୍ଗରୁ ପଳେଇ ଆସିଲୁଣି, କାରଣ ଟାଇମ୍ ହେଇଯିବ, ଅଲଗା ଜାଗା ଯିବାର ଅଛି। ତା ପାଖରେ ଗୋଟେ ଜାଗା ଅଛି, ସେଇଟା କହିବି ଭିଡ଼ିଓରେ, ତ ସେଠିକି ଯିବାର ଅଛି। ତ ଆମେ ବାହାରି ଆସିଲୁଣି ସେଠୁ। ଆଉ ଗୋଟେ ଜାଗା ଅଛି ଜିରାଙ୍ଗର ବୁଦ୍ଧମୋହନ ଟେମ୍ପଲ୍, ତାଠୁ ଛୋଟ, ଛୋଟ, ସେଇ ଜାଗା ବୁଲି ଆସିଲା ଆସିଲୁ। ଦେଖନ୍ତୁ ମୋ ଝିଅ କେମିତି କେମିତି ଅଛି ସେ ଭିତରେ। ଏଇ ଜାଗାକୁ ବୁଲି ଆସିବୁ। ଆଉ ଏ ପାଖରେ ବି ଗୋଟେ ଜାଗା ଅଛି, ସେଇଟା ଭିଡ଼ିଓରେ ଜଣେଇବି, ଆଉ ନେକ୍ସଟ କହିବି ଆପଣଙ୍କୁ ଯେ କେଉଁ ଜାଗାକୁ ଯିବୁ ଆମେ ପରେ। ଦେଖନ୍ତୁ କେମିତି ଜାଗା, ସେଇଟା କ'ଣ ଲେଖା ହେଇଛି ମୁଁ ବି ପଢ଼ି ପାରିଲିନି। ଯେଉଁ ଜାଗା କହୁଥିଲି ସେଠୁ ଜାଗା ପଳେଇ ଆସିଲୁ ଆମ ଜିରାଙ୍ଗରୁ। ଏବେ ଆଉ ଗୋଟେ ଜାଗା ଆସୁଛୁ, ତା ନାଁ ହେଉଛି ଖସଡ଼ା। ଦେଖନ୍ତୁ ବୋର୍ଡ଼ ବି ମରା ହେଇଛି ସେଠି ଖସଡ଼ା ପାଇଁ। ଖସଡ଼ା ଏଥିପାଇଁ ଲେଖା ହେଇଛି ଯେ ସେ ଭିତରକୁ ଗଲେ ସେ ଯେଉଁ ପାଣି ବହୁଛି ଝରଣା ଭଳିଆ, ସେଇଠି ପଡ଼ିଲେ ଖାଲି ଗୋଡ଼, ମାନେ ଗୋଡ଼ ଖସେ। ମାନେ ଆଗରୁ ଲେଖା କଥା ଅଛି, ଗୋଡ଼ ଖସିବ ସେଇଠି ଗଲେ, ସେଇଥିପାଇଁ ସେଇଟା ଖସଡ଼ା ଦିଆଯାଇଛି। ମୁଁ ବି ସେମିତି ଅବଶ୍ୟ ସେଠି ଖସୁଛି ବି, ସେମିତି ଗୋଡ଼ ଦେଲେ ବି ଖସିଯିବ ଆପଣଙ୍କ ଗୋଡ଼। ପାଣି ଯାଉଛି, ଶିଉଳି ପଡ଼ିଥାଉଛି, ବିନା ଶିଉଳି ଅଛି ହେଲେ ବି ଆପଣଙ୍କ ଗୋଡ଼ ଖସିବ ସେଇଠି ପ୍ରାୟ ମୁଁ ଦେଖିଛି। ମୁଁ ତ ଭିତରକୁ ଯାଏନି ଭୟରେ, କାଳେ ଖସା ଖସି କରିବ, ପଥର ଗୁଡ଼ାକ ତଳେ ଅଛି। ତ ମୋ ଝିଅକୁ ମୁଁ କ୍ୟାପ୍ଟା ବର୍ତ୍ତମାନ ପିନ୍ଧେଇବି। ସେ କାରଣ ଖରା ଯେଉଁ ଜୋର ହେଉଛି, ଏ କ୍ୟାପ୍ ପିନ୍ଧେ ମାନେ ଖରା କାଟିବ, ସେଥିପାଇଁ କ୍ୟାପ୍ଟା ସେ କ୍ୟାପ୍ ପିନ୍ଧିଲା ପରେ ବି ସେ ବାରମ୍ବାର କ୍ୟାପ୍ ଖୋଲି ଦେଉଛି। ତ ଧୀରେ ଧୀରେ ଏବେ ଚାଲୁ, କାରଣ ସ୍ଲିପିଂ ଏରିଆଟା ତ ଗୋଡ଼ ଖସିବ, ଧୀରେ ଚାଲୁଛି। ମାଆକୁ ଉପରେ ରଖେଇଦେଲୁ, ତାକୁ ଆଉ ନେଲୁନି। ସେ ଆଉ କହିଲେ, ତୁ ଚଢ଼ି ଚାଲିପାରିବୁନି, ତୁ ଯାଆନା ସିଆଡ଼େ। ତ ଖସଡ଼ା ମାନେ କ'ଣ, ସେଇଠି ଗୋଟେ ପାହାଡ଼ରୁ ପାଣି ଗୋଟେ ଖାଲି, ଆଉ କିଛି ନାହିଁ। ଦେଖନ୍ତୁ ଦେଖନ୍ତୁ, ଭ୍ୟୁଜ୍ ଦେଖନ୍ତୁ କେମିତି ଖସଡ଼ାର କେମିତି, ଏମିତି କିଛି ନାହିଁ, ଖାଲି ଝରଣାରୁ ପାଣି ଝରଝର ଝରଝର କରି ଝରୁଛି, ବାସ୍। ଆଉ ସେ ପାଣି ଭିତରକୁ ଗଲେ ଗୋଡ଼ ଖସୁଛି, ସେଥିପାଇଁ ତା ନାଁ ଖସଡ଼ା। ଦେଖନ୍ତୁ, ବେଶୀ ଭିଡ଼ିଓ କିଛି କରିହେଲାନି, ତ ଖାଲି ଫଟୋ ପୋଷ୍ଟ କରିଦେଲୁ ସବୁ ଭିଡ଼ିଓ ଗୁଡ଼ାକ ଜାଗାର। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍, ଆପଣମାନେ ତ ଦେଖୁଛନ୍ତି, ଆମେ ଦେଖୁଛୁ, ହେଲେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ, ଆଉ ସେୟାର ଯଦି ପସନ୍ଦ ହେଉଛି ଟିକେ ସେୟାର କରିଦିଅନ୍ତୁ।
करे तेरी।